ଭାରତୀୟ ମଜଦୁର ସଂଘ ପକ୍ଷରୁ ରାୟଗଡ଼ା ବ୍ଲକ ଅନ୍ତର୍ଗତ ଅମଲାଭଟା ଛକସ୍ଥିତ ଶିବ ମନ୍ଦିର ପଡ଼ିଆ ଚାରିପାର୍ଶ୍ୱରେ ଏବଂ ହନୁମାନ ମନ୍ଦିର ପରିସରରେ ଔଷଧୀୟ ବୃକ୍ଷ ଚାରା ରୋପଣ କରାଯାଇଥିଲା। ଭାରତୀୟ ମଜଦୁର ସଂଘର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧର୍ମ ସିଂ ନାଗ ଏବଂ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ଵର ଦାସ, ଅମଲାଭଟା ହନୁମାନ ମନ୍ଦିରର ପି ରମେଶ ବାବୁ, ସଭାପତି ଜି ଚିନାମ ନାଇଡୁ, ସମ୍ପାଦକ ଲାଲୁ ଭାଇ ଯୋଗଦେଇ ଔଷଧୀୟ ଚାରା ରୋପଣ କରିଥିଲେ। ଆୟୋଜିତ ଚାରା ରୋପଣ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ଜିଲ୍ଲା କୋଷାଧ୍ୟକ୍ଷ ଉଷାରାଣୀ ଦାଶ, ନେହା ସିଂ, କାମିନୀ କାରୁଆ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘ, ପର୍ଯ୍ୟାବରଣ ମଞ୍ଚ, ବିଶ୍ଵକର୍ମା ମଜଦୁର ସଂଘର ପ୍ରତିନିଧି ଯୋଗ ଦେଇଥିଲେ।